ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ଆତ୍ମଜୀବନୀମୂଳକ ସେ ସୁନ୍ଦର ବିଷୟ ବାମନର ହାତ ଓ ଆକାଶର ଚନ୍ଦ୍ର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପୁସ୍ତକରୁ ଉଦ୍ଧୃତ ହେଇଛି ଏହି ସୁନ୍ଦର ବିଷୟଟି, ଯେଉଁଥିରେ ଲେଖକ ତାଙ୍କ ଉଚ୍ଚ ଶିକ୍ଷା ବେଳର କିଛି ରୋମାଞ୍ଚକର ଘଟଣା ବର୍ଣ୍ଣନା କରିବା ସହିତ ସେ ସମୟରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଛନ୍ତି। ଗତ କାଳାଂଶମାନଙ୍କରେ ଆମେ ଯାହା ଆଲୋଚନା କରିଛନ୍ତି ଯେ ଲେଖକ ଯେତେବେଳେ ପୁରୀରେ ନାମ ଲେଖିବା ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସମ୍ବଳ ନଥିଲା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ। ସେଥିପାଇଁ ସହଯୋଗର ହାତ ବଢ଼େଇଛନ୍ତି ତାଙ୍କୁ ତହସିଲଦାର ମହୋଦୟ ଏବଂ ତାଙ୍କୁ ଗୋଟେ ଚିଠି ଲେଖି ଦେଇଛନ୍ତି ରାମକୃଷ୍ଣ ବୋଷଙ୍କ ନିକଟକୁ, ଯିଏ ପୁରୀର ଶଶୀ ନିକେତନରେ ରହୁଥିଲେ, କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କର ଯିଏ ହେଉଛନ୍ତି ପୁତୁରା। କିଛି ସାହାଯ୍ୟ ପାଇଁ ଗୋଟେ ଚିଠି ଲେଖିଛନ୍ତି ଏବଂ ଧରେଇ ଦେଇଛନ୍ତି ଗୋଦାବରୀଶଙ୍କ ହାତରେ, ସେଇଟିକୁ ନେଇ ତାଙ୍କ ନିକଟକୁ ଯିବା ପାଇଁ। ତାଙ୍କ ପାଖକୁ ଯିବା ପରେ ସେ କ'ଣ ସାହାଯ୍ୟ ପାଇଛନ୍ତି ସେ କଥା ବର୍ଣ୍ଣନା କରିବା ପୂର୍ବରୁ ଲେଖକ ତତ୍କାଳୀନ ସମୟରେ ପୁଅ ଝିଅ ଭିତରେ ଥିବା ଯେଉଁ ପ୍ରଭେଦ, ଯେଉଁ ସାମାଜିକ ଏବଂ ପାରିବାରିକ ଜୀବନରେ ପୁଅ ଝିଅ ଭିତରେ ଯେଉଁ ତାରତମ୍ୟ ରହିଥିଲା ସେ ବିଷୟରେ କିଛି ତଥ୍ୟ ବାଢ଼ିଛନ୍ତି, ଯାହା ରହିବା ଉଚିତ ନୁହେଁ। ଏବଂ ଖୁସିର କଥା ଯେ ବର୍ତ୍ତମାନ ସେଇ ଯେଉଁ ତାରତମ୍ୟ, ଝିଅ ପୁଅ ମଧ୍ୟରେ ଯେଉଁ ବାଛ ବିଚାର, ତାହା ନିଶ୍ଚିତ ଭାବରେ ବହୁ ଗୁଣରେ କମିଯାଇଛି। ଏବଂ ପିଲାମାନେ, ଆଜି ଆମେମାନେ ଆଲୋଚନା କରିବା ଯେ ରାମକୃଷ୍ଣ ବୋଷଙ୍କ ନିକଟରେ ଯେତେବେଳେ ଯାଇ ପହଞ୍ଚିଛନ୍ତି ଗୋଦାବରୀଶ, ସେତେବେଳେ ସେ କିପରି ଭାବରେ ସାହାଯ୍ୟ ପ୍ରାପ୍ତ ହେଇଛନ୍ତି ଏବଂ ଆଉ କ'ଣ କ'ଣ ସେ ଲେଖୁଛନ୍ତି ତାଙ୍କର ଉଚ୍ଚ ବିଦ୍ୟାଳୟ ଜୀବନକୁ ନେଇ, ସେ ବିଷୟରେ ଆଜି ଆମେମାନେ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ବହିରେ ଦେଖ, ପୃଷ୍ଠା ସଂଖ୍ୟା 59, ଦ୍ୱିତୀୟ ସ୍ତମ୍ଭ, ଶେଷ ଅନୁଚ୍ଛେଦ। ଘରେ କୋଳକୁ ଝିଅଟି ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀ ମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା, ମୁଁ ନଥିଲି। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝର ଝର ଲୁହ ଗଡ଼ାଇଲେ। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ, ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ପିଲାମାନେ, ଆଗକୁ ତ ଆମେ ଆହୁରି ଆଲୋଚନା କରିବା, କିନ୍ତୁ ଏତିକି ମଧ୍ୟ ଟିକେ ବୁଝି ନେବା, କାରଣ ଏହା ପୂର୍ବବର୍ତ୍ତୀ ଅନୁଚ୍ଛେଦ ସହିତ ଏହି ଅନୁଚ୍ଛେଦର ସମ୍ପର୍କ ରହିଛି। ପିଲାମାନେ, ଘରେ ଲେଖକଙ୍କର ଆଉ ଗୋଟେ ଭଉଣୀ ଥିଲା, ଯେ ତାଙ୍କଠାରୁ 10 ବର୍ଷ ସାନ ବୋଲିକିରି ପୂର୍ବ ଅନୁଚ୍ଛେଦରେ ଲେଖକ କହିଛନ୍ତି। କିନ୍ତୁ ସେ ଯେତେବେଳେ ଘରୁ ଗୋଡ଼ କାଢ଼ିଲେ, ଯେତେବେଳେ ଯିବା ପାଇଁ ବାହାରିଲେ ପୁରୀକୁ, ସେତେବେଳେ କିନ୍ତୁ ବୋଉ ଢେର କାନ୍ଦିଲା। ତାଙ୍କ ଜେଜେମା ଅନ୍ଧୁଣୀ ଥିଲେ। ପିଲାମାନେ, ଜେଜେମା ମାନେ ତ ନାତି ନାତୁଣୀକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ସେମାନେ ଭଗବାନଙ୍କର ଏକ ଅମୃତମୟ ସୃଷ୍ଟି। ଜେଜେ ଆଉ ଜେଜେମା, ଯେଉଁମାନେ ପ୍ରକୃତରେ ଆମକୁ ଏତେ ଆନନ୍ଦ ଦିଅନ୍ତି ଏବଂ ତାଙ୍କ ଭଲ ପାଇବା ଜୀବନରେ କେବେ ମଧ୍ୟ କେହି ମଧ୍ୟ ଭୁଲି ପାରିବେ ନାହିଁ। ତେଣୁ ଏଠି ଲେଖକଙ୍କର ଜେଜେମା ମଧ୍ୟ ଅନ୍ଧୁଣୀ ଥିଲେ ଏବଂ ତାଙ୍କ ପାଇଁ ତାଙ୍କର ଅନ୍ଧର ଲଉଡ଼ି, ଲଉଡ଼ି କହିଲେ ବାଡ଼ି, ଅର୍ଥାତ୍ ତାଙ୍କୁ ଯିବା ଆସିବାରେ ସବୁ କଥାରେ ସହଯୋଗ କରୁଥିଲେ ଲେଖକଙ୍କର ଭଉଣୀ। ଲେଖକ କେବେ ବେଶୀ ସହଯୋଗ କରନ୍ତିନି। ତଥାପି ଯେହେତୁ ନାତି ଚାଲିଯିବ ଘର ଛାଡ଼ିକିରି ପାଠ ପଢ଼ିବା ପାଇଁ ଦୂରକୁ ଯିବ, ସେଥିପାଇଁ ସେ ମଧ୍ୟ ଢେର କାନ୍ଦିଲେ। ସବୁ ବନ୍ଧନକୁ ଗୋଟି ଗୋଟି କରି ଛିଡ଼ାଇ ଲେଉଟ ଚକୁଳି ଖାଇ, ଆମ ଓଡ଼ିଆ ପରମ୍ପରାରେ ଲେଉଟ ଚକୁଳି ଦିଆଯାଏ, ଅର୍ଥାତ୍ ଯିଏ ବିଦେଶକୁ ଯାଏ ସେ କିପରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିକିରି ଭଲରେ ଭଲରେ କାର୍ଯ୍ୟ ସମ୍ପାଦନ କରି ଫେରି ଆସିବ, ସେଥିପାଇଁ ତାର ଶୁଭ ମନାସେ ଲେଉଟି ଚକୁଳି ତାକୁ ଖାଇବା ପାଇଁ ଦିଆଯାଏ। ଆମମାନଙ୍କର ମାନ୍ୟତା ଅଛି, ବିଶ୍ୱାସ ଅଛି ଆମମାନଙ୍କ ସଂସ୍କୃତିରେ, ଓଡ଼ିଆ ଘରମାନଙ୍କରେ ଯେ ଲେଉଟ ଚକୁଳି ଖାଇକିରି ଯିଏ ଯାଆନ୍ତି ତାଙ୍କର ଶୁଭ ହୁଏ ଏବଂ ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତି। ତେଣୁ ସେ ଲେଉଟ ଚକୁଳି ଖାଇ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲେ। ଏଥର ରେଳରେ ଗଲେ ପୁରୀକୁ ଏବଂ ରାମକୃଷ୍ଣ ବୋଷଙ୍କ ହାତକୁ ଯେତେବେଳେ ଚିଠିଟି ବଢ଼େଇ ଦେଲେ, ସେ ଚିଠିଟିକୁ ପଢ଼ିକି ତାଙ୍କ ହାତରେ 5ଟି ଟଙ୍କା ଦେଲେ ଏବଂ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେଇ ଅନୁଚ୍ଛେଦର ପରବର୍ତ୍ତୀ ଅଂଶରେ ପିଲାମାନେ ରାମକୃଷ୍ଣ ବୋଷଙ୍କ ସମ୍ପର୍କରେ ଲେଖକ କିଛି ଲେଖୁଛନ୍ତି। ସେ କିପରି ଲୋକ ଥିଲେ ନା, ସେ ଜଣେ ଧର୍ମଭୀରୁ ଲୋକ। ବିଏ ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠି ମାଳ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷ ବୟସ।
ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଥିଲା। ସୁଆରୀ ଶଶିନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ପିଲାମାନେ, ଲେଖକ କହୁଛନ୍ତି କି ରାମକୃଷ୍ଣ ବାବୁ ଜଣେ ଧର୍ମଭୀରୁ ଲୋକ ଥିଲେ। ଧର୍ମକୁ ଯିଏ ଭୀରୁ କହିଲେ ଯେ ଧର୍ମକୁ ବହୁତ ଡରନ୍ତି ଏବଂ ସେ ବିଏ ପାସ୍ କଲା ପରେ ମଧ୍ୟ କିଛି ଚାକିରି ବାକିରି ନ କରିକିରି ଜଗନ୍ନାଥଙ୍କୁ ଆଶ୍ରା କରିକିରି ସେ ପରମାର୍ଥ ମାର୍ଗରେ ପାଦ ଦେଇଥିଲେ ଏବଂ ସେ ପୁରୀରେ ହିଁ ରହୁଥିଲେ। ସେ ବେକରେ ତୁଳସୀ କଣ୍ଠେ ମାଳ ପକାଉଥିଲେ, ଆଇଁଷ ଖାଉନଥିଲେ ଏବଂ କୀର୍ତ୍ତନରେ କାଳ କଟାଉଥିଲେ। ସେତେବେଳକୁ ତାଙ୍କର ବୟସ ମାତ୍ର 32-33 ବର୍ଷ। ଯୌବନରେ ମଧ୍ୟାହ୍ନରେ, ଯୌବନ ପ୍ରାୟତଃ 13-14 ବର୍ଷରୁ ଆମେ ଆରମ୍ଭ ହୁଏ ବୋଲି କୁହନ୍ତି ଏବଂ 50-55 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଠିକ୍ 32-33 ବର୍ଷ ତାର ମଧ୍ୟକାଳ ବା ମଧ୍ୟାହ୍ନ ବୋଲିକିରି ଲେଖକ କହୁଛନ୍ତି ଏବଂ ସେ ସମୟରେ ଏତେ ସଂଯମରେ ରହିବା ଲୋକ ପୁରା ବିରଳ ଦେଖିବାକୁ ମିଳେ। ଦିନେ ପୁରୀର ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହେଇକରି ସୁଆରୀରେ ବସିକିରି ଯେତେବେଳେ ଯାଉଛନ୍ତି ବଡ଼ ଦାଣ୍ଡରେ, ସେତେବେଳେ ଅନେକ ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। କାରଣ ପୁରୀ ଗଜପତିଙ୍କୁ ଆମେ ସମସ୍ତେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲିକିରି ମାନିଥାଉ। ଆମ ଓଡ଼ିଆ ସଂସ୍କୃତିରେ, ଆମର ହିନ୍ଦୁ ଧର୍ମରେ ଆମର ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ତେଣୁ ଗଜପତିଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବାଟଯାକ ଲୋକମାନେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ସେତେବେଳେ ରାମକୃଷ୍ଣ ବୋଷ ମଧ୍ୟ ଯେତେବେଳେ ଠିକ ସୁଆରୀଟି ତାଙ୍କ ଶଶିନିକେତନ ଦେଇ ଆଗରେ ଯାଉଛି, ସେତେବେଳେ ସେ ଦୌଡ଼ିକିରି ଆସିଲେ ଏବଂ ଲମ୍ବ ହୋଇକରି ଦଣ୍ଡ ପ୍ରଣାମ କରିଗଲେ ସେ ଲାଲ ଧୂଳି ମାଟିରେ। ପିଲାମାନେ, ଏବେ ଯଦିଓ ବଡ଼ଦାଣ୍ଡ ଆମେମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଯାଇଛି, ପୁରା ପକ୍କା ହେଇଯାଇଛି, କିନ୍ତୁ ତତ୍କାଳୀନ ସମୟରେ ଗୋଡ଼ି ମାଟି, ଲାଲ ଯେଉଁ ଗୋଡ଼ି ମାଟି, ଯେଉଁ ଗେଙ୍ଗୁଡ଼ି ପଥରର ଯେଉଁ ରାସ୍ତା ସେହିପରି ଭାବରେ ଥିଲା ଏବଂ ସେଠି ସେ ଦଣ୍ଡ ପ୍ରଣାମ କରିଗଲେ ବୋଲିକିରି ଲେଖକ ଲେଖୁଛନ୍ତି। ପିଲାମାନେ, ତାର ପରବର୍ତ୍ତୀ ଅନୁଚ୍ଛେଦଟିକୁ ମଧ୍ୟ ଆମେମାନେ ଆଲୋଚନା କରିବା। ତୁମେମାନେ ସମସ୍ତେ ବହିରେ ଦେଖ। ମୁଁ ଭାବୁଛି ଏଇ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲା ବେଳେ ବେଶୀ ବୁଝିବାକୁ ପଡ଼ୁନାହିଁ, କାରଣ ଏହା ତାଙ୍କ ଜୀବନର କଥା, ଜୀବନ ଅନୁଭୂତିର କଥା ଅତି ସରଳ ଭାଷାରେ ସେ ଲେଖିଛନ୍ତି ଏବଂ ଗୋଟେ କାହାଣୀ ଭଳି, ଗୋଟେ ଗଳ୍ପ ଭଳି ଆମକୁ ଲାଗୁଛି, କିନ୍ତୁ ଯାହା ସତ୍ୟ ଘଟଣା ଉପରେ ଆଧାରିତ। ମୁଁ ଭାବୁଛି ତୁମମାନଙ୍କୁ ବୁଝିବାରେ କୌଣସି ଅସୁବିଧା ନାହିଁ। ପିଲାମାନେ, ତାର ପରବର୍ତ୍ତୀ ଅନୁଚ୍ଛେଦ ପିଲାମାନେ ଦେଖ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ପିଲାମାନେ, ସେତେବେଳେ ସେ ଯାଇକରି ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ବର୍ତ୍ତମାନ ଆମେ ଯାଉ ସପ୍ତମ ବୋଲିକିରି କହୁଛୁ, ସେତେବେଳେ ତାକୁ କୁହାଯାଉଥିଲା ପଞ୍ଚମ। ଏବଂ ଆମର ବର୍ତ୍ତମାନ କ'ଣ ହେଉଛି ନା, ଉଚ୍ଚ ବିଦ୍ୟାଳୟରେ ଆମେ କହୁଛୁ ଅଷ୍ଟମ, ନବମ, ଦଶମ, ଏଇ ପ୍ରକାର ଆମେ ହିସାବ କରୁଛୁ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ। ସେତେବେଳେ କିନ୍ତୁ ଉପରୁ ତଳକୁ ଗଣାଯାଉଥିଲା। ଅର୍ଥାତ୍ ଇଏ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ ମାନେ ଆଉ 5 ବର୍ଷ ଅଛି ତାଙ୍କର ମାଟ୍ରିକ ପରୀକ୍ଷା। ତା ଉପରକୁ ଯିବେ, ତା ଉପର କ୍ଲାସକୁ ଯିବେ ମାନେ ସେଟା ଚତୁର୍ଥ ଶ୍ରେଣୀ, ମାନେ ଆଉ 4 ବର୍ଷ ଅଛି। ତାପରେ ତୃତୀୟ, ତାପରେ ଦ୍ୱିତୀୟ, ତାପରେ ପ୍ରଥମ ଶ୍ରେଣୀ ଯେଉଁ ବର୍ଷ ଯିବେ, ତାପରେ ସେଇ ବର୍ଷ ସିଏ ମାଟ୍ରିକ ପରୀକ୍ଷା ଦେବେ। ପିଲାମାନେ, ବୁଝିପାରୁଛ? ସେ ସମୟରେ ତଳୁ ଉପରକୁ ବର୍ତ୍ତମାନ ଆମର ଯେମିତି ହିସାବ ହେଉଛି, ସେମିତି ନ ହେଇକିରି ଉପରୁ ତଳ ଆଡ଼କୁ ହିସାବ ହେଉଥିଲା ଶ୍ରେଣୀର ନାମକରଣ ଗୁଡ଼ିକ। ଲେଖକ ଲେଖୁଛନ୍ତି ଯେ ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ଲେଖକ ଲେଖୁଛନ୍ତି କି ସେ ବର୍ଷଟା ମାନେ ପଞ୍ଚମ ଶ୍ରେଣୀର ଆଉ ଯେଉଁ କିଛି ମାସ ଥିଲା ଏବଂ ତାଙ୍କର ଚତୁର୍ଥ ଶ୍ରେଣୀ, ଇଏ ଦେଢ଼ ବର୍ଷ ପାଖାପାଖି ସମୟ ତାଙ୍କ ବାପା ତାଙ୍କର ଜମିବାଡ଼ି ବିକିକିରି ପଇସା ଦେଲେ ଏବଂ ସେଇ ପଇସାରେ ଲେଖକ ପାଠ ପଢ଼ିଲେ। କେତେ ପରିଶ୍ରମରେ, କେତେ ଅସୁବିଧା ଭିତରେ, ଅଭାବ ଅସୁବିଧା ଭିତରେ ଲେଖକ ପାଠ ପଢ଼ିଛନ୍ତି, ପିଲାମାନେ ତୁମେ ଚିନ୍ତା କର। କିନ୍ତୁ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯେଉଁ ଆଗ୍ରହ ଥିଲା, ଯେଉଁ ନିଷ୍ଠା ଥିଲା, ଯେଉଁ ଉଦ୍ୟମ ଥିଲା, ସେଥିରୁ ସେ ବିରତ ହୋଇନାହାନ୍ତି। ଏବଂ ସେ ଲେଖୁଛନ୍ତି ଯେ ତାଙ୍କର ପରବର୍ତ୍ତୀ ସମୟରେ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବା ପାଇଁ ଆଉ ସାହସ ତ ନଥିଲା, ଇଚ୍ଛା ମଧ୍ୟ ନଥିଲା, କାରଣ ସେ ତ କହିଦେଇଥିଲେ ଯେ ଏତିକି ନିଅ, ଆଉ ଆସିବନି। ତେଣୁ ସ୍ୱାଭିମାନୀ ମଣିଷ ଥିଲେ, ଜୀବନ ସାରା ସ୍ୱାଭିମାନ ସହିତ କେବେ ସାଲିସ କରିନାହାନ୍ତି ଗୋଦାବରୀଶ ମିଶ୍ର। ତେଣୁ ସେ ଆଉ ଯାଇବା ପାରିଥାନ୍ତେ କିପରି ରାମକୃଷ୍ଣ ବୋଷଙ୍କ ନିକଟକୁ? ମୁଁ ପ୍ରଥମେ ତାଙ୍କ ଘରକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି, ଆମର ପୂଜାରୀ ଦରକାର ନାହିଁ। ମାନେ ଆଙ୍କୁ ଦେଖିକିରି, ମାନେ ଗୋଦାବରୀଶଙ୍କୁ ଦେଖିକିରି ସେ ଭାବୁଛନ୍ତି ଇଏ ବୋଧେ ରୋଷେଇବାସ କରିବା ପାଇଁ ବୋଧେ ଇଏ ପିଲାଟି ଆସିଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। ତାଙ୍କୁ ପୂଜାରୀ ବୋଲିକିରି କିଏ କହିଥିଲେ ତାଙ୍କୁ ଟିକେ ଖରାପ ଲାଗୁଥିଲା ନିଶ୍ଚିତ, କାରଣ ବାପା ମାଙ୍କର ଗେହ୍ଲା ପୁଅ। କିନ୍ତୁ ପରେ ବାପା ମାଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ସେତେବେଳେ ଯଦିଓ ତାହା ଖରାପ ଲାଗୁଥିଲା, କିନ୍ତୁ ବାପା ମା ଯେତେବେଳେ ଚାଲିଗଲେ, ପାଠ ପଢ଼ିବା ପାଇଁ ଆଉ ପଇସା ଯୋଗେଇବ କି? ସେତେବେଳେ ମୁଁ କଲେଜରେ ପଢ଼ୁଥାଏ ଏବଂ କଲେଜ ପାଠ ପଢ଼ା ପାଇଁ ମୋର ଯାହା ଖର୍ଚ୍ଚ ବାର୍ଚ୍ଚ, ମୋତେ ଏଇ ପୂଜାରୀ କାର୍ଯ୍ୟ କରିକିରି ସେଥିରୁ ମୋତେ ଖର୍ଚ୍ଚ ଉଠାଇବାକୁ ପଡ଼ୁଥିଲା ବୋଲି ଲେଖକ ଲେଖୁଛନ୍ତି। ପିଲାମାନେ, କେତେ ତ୍ୟାଗ, କେତେ ତିତିକ୍ଷା, କେତେ ମନ ଭିତରେ କେତେ ନିଷ୍ଠାପର ଉଦ୍ୟମ ଥିଲା, ଯେଉଁଥିପାଇଁ ଅନେକ ଅଭାବ ଅସୁବିଧା ଏବଂ ବାଧାବିଘ୍ନ ମଧ୍ୟ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ବିଚଳିତ କରିପାରି ନଥିଲା। ରାମକୃଷ୍ଣ ବାବୁଙ୍କର ଘରେ ମୋତେ ପୂଜାରୀ ମନେ କଲେ ତାହା ମୋତେ ଯେତେ ବିସୁଖ ଲାଗୁ, ତାର ଗୋଟେ କାରଣ ଥିଲା। ବିସୁଖ କହିଲେ ଦୁଃଖ। ତାଙ୍କୁ ବିସୁଖ ଲାଗିଲେ ବି ତାର କାରଣ ଥିଲା। କାହିଁକି ତାଙ୍କୁ ପୂଜାରୀ ବୋଲିକିରି କହିଲେ ନା, ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସି ଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏ ନାହିଁ। ଅବଶ୍ୟ ଏଇ ଯେଉଁ ସମୟରେ ଲେଖୁଛନ୍ତି, ସେ ସମୟ କହୁଛନ୍ତି ଯେ ନିତାନ୍ତ ମଫସଲରେ ପିଲାମାନେ ସବୁ ପେଣ୍ଡା ବାଳ ରଖୁଥିଲେ, ମୁଣ୍ଡ ପଛରେ ଝିଅ ପିଲାଙ୍କ ଭଳିଆ ଗୁଡ଼ାଏ ବାଳ ରଖୁଥିଲେ, ଚୁଟି ରଖୁଥିଲେ। କିନ୍ତୁ ବର୍ତ୍ତମାନ ତ ପିଲାମାନେ ଆମେ କୋଉଠି ମଧ୍ୟ ପାଇବା ନାହିଁ, ପ୍ରାୟ ପୁଅ ପିଲାମାନେ ଆଉ ପେଣ୍ଡା ବାଳ ରଖୁନାହାନ୍ତି। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ। କିନ୍ତୁ ଯେଉଁ ସମୟରେ ଲେଖକ ପିଲା ଥିଲେ, ଯେଉଁ ସମୟରେ ଲେଖକଙ୍କର ଯେଉଁ ଉଚ୍ଚଶିକ୍ଷାର ସମୟ, ତାମାନେ ବିଂଶ ଶତାବ୍ଦୀର ପ୍ରଥମ ପାହାଚ ଧରିନିଅ, ସେଇ 1901ରୁ 1905 ମସିହା ଭିତରର ଯେଉଁ ସମୟର କଥା, ସେ ସମୟରେ କିନ୍ତୁ ସମସ୍ତେ ଗାଁ ଗହଳିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମୁଣ୍ଡରେ ପେଣ୍ଡା ବାଳ ସମସ୍ତେ ରଖୁଥିଲେ। କେବଳ ସହରର ପିଲାଙ୍କ ମଧ୍ୟରେ ତାହା ପ୍ରଚଳିତ ନଥିଲା। ସହରର ପିଲାମାନେ ରଖୁଥିଲେ, ଗାଁ ଗହଳିରେ ସମସ୍ତେ ରଖୁଥିଲେ। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ଲେଖକଙ୍କର ପେଣ୍ଡା ବାଳ ସାଙ୍ଗକୁ ଦୁଇ କାନରେ ଦିଟା ନୋଳି, ପେଣ୍ଡା ନୋଳି, ପେଟୁଆ ନୋଳି ଦିଟା ଝୁଲୁଥିଲା। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ବୋଲିକିରି ଚିଡ଼ଉଥିଲେ। ପୂଜାରୀ ହେବା ତ ତାହାଠାରୁ ସ୍ପୃହଣୀୟ। ଲେଖକ ଲେଖୁଛନ୍ତି ଯେ ମୋତେ ଏଇ ପେଣ୍ଡା ବାଳ ଏବଂ ଏଇ ଯେଉଁ ମୋର ଥିଲା ପେଟୁଆ ନୋଳି, ସେଥିପାଇଁ ମୋତେ ଅନେକ ନାଟୁଆ ପିଲା ବୋଲିକିରି କହୁଥିଲେ। କାରଣ ସେ ସମୟରେ ପିଲାମାନେ, ଇଏ ତ ପୁରୀର ଲୋକ ଏବଂ ପୁରୀରେ ବା ଆମ ଓଡ଼ିଶାରେ କହିପାରିବା, କିନ୍ତୁ ପୁରୀରେ ଟିକେ ଅଧିକ ଥିଲା। ସେତେବେଳେ ଗୋଟି ପୁଅ ନୃତ୍ୟ ସବୁ ହେଉଥିଲା। ବର୍ତ୍ତମାନ ଯେଉଁ ଓଡ଼ିଶୀ ନୃତ୍ୟ, ଆମେ ସେ ଓଡ଼ିଶୀ ନୃତ୍ୟର ଯେଉଁ ଗୋଟେ ମଧ୍ୟ ଶାଖା ବୋଲିକିରି ଆମେ କହିପାରିବା, ସେ ଗୋଟେ ପ୍ରକାରର ନୃତ୍ୟ ଯେଉଁଥିରେ ପୁଅ ପିଲାମାନେ ଝିଅ ପିଲାଙ୍କ ଭଳି ଚୁଟି ରଖି ଝିଅ ପିଲାଙ୍କର ବେଶ ହେଇକିରି ସେମାନେ ନୃତ୍ୟ ପରିବେଷଣ କରୁଥିଲେ। ତାକୁ ଗୋଟି ପୁଅ ନୃତ୍ୟ ବୋଲିକିରି କୁହାଯାଉଥିଲା। ତେଣୁ ଲେଖକଙ୍କୁ ଅନେକ ନାଟୁଆ ପିଲା ବୋଲି କହୁଥିଲେ। ଲେଖକ ଲେଖୁଛନ୍ତି, ଏ ନାଟୁଆ ପିଲାଟା ମୋତେ ବେଶୀ ଖରାପ ଲାଗୁଥିଲା, ସେ ଯେଉଁ ଚିଡ଼ଉଥିଲେ ମୋତେ, ବରଂ ଏ ପୂଜାରୀ ହେବା ତ ତାଠାରୁ ସ୍ପୃହଣୀୟ, ବରଂ ଏ ପୂଜାରୀ ହବାଟା ମୋତେ ଭଲ ଲାଗୁଛି। ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, "ତୁମେ କ'ଣ ରୋଷେଇଆ ପୂଜାରୀ?" 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉକିନା ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, "ପୂଜାରୀ ତ, ତେବେ ଏତେ ଗୋରା କାହିଁକି?" ମୋ ବୁଦ୍ଧିକୁ ଆଉ ଉତ୍ତର ଆସିଲା ନାହିଁ। ଲେଖକ ଲେଖୁଛନ୍ତି ଯେ ମୋତେ କାହିଁକି ସମସ୍ତେ ପୂଜାରୀ ବୋଲିକିରି କହୁଥିଲେ, ମୁଁ କିଛି ଭାବି ପାରୁନଥିଲି। ଏବେ କିନ୍ତୁ ବୁଝୁଛି। ଯେତେବେଳେ ସେ ବିହାର ଏବଂ ଓଡ଼ିଶା ପ୍ରଦେଶର ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ, ସେତେବେଳେ କଲିକତାରେ ତାଙ୍କର ଜଣେ ବାରିଷ୍ଟର ବନ୍ଧୁ ତାଙ୍କ ଘରେ ସେ ଅତିଥି ହେଇଛନ୍ତି। ସେ ଗାଧେଇ ସାରିକିରି ଫୁଙ୍ଗୁଳା ଦେହରେ ଯେତେବେଳେ ଘର ଭିତରକୁ ଆସୁଛନ୍ତି, ସେଇ ସମୟରେ ସେ ତାଙ୍କ ବାରିଷ୍ଟର ବନ୍ଧୁଙ୍କର ପୁଅ, ଛୋଟ ପିଲାଟି, ସେ ତାକୁ ଦେଖିକିରି ପଚାରୁଛି ଯେ ତୁମେ କ'ଣ ରୋଷେଇଆ ପୂଜାରୀ? ତେବେ କ'ଣ ରୋଷେଇ କର କି? ଲେଖକଙ୍କର ମନେ ପଡ଼ିଗଲା ସେ ବିସ୍ମୃତ ଅନୁଭୂତି, 22 ବର୍ଷ ତଳର ତାଙ୍କର ସେ ପୁରୁଣା କଥା। ସେ ଛୋଟବେଳେ ଯେତେବେଳେ ସେ ରାମକୃଷ୍ଣ ବୋଷଙ୍କ ଘରକୁ ଯାଉଥିଲେ, ସେତେବେଳେ ସେ ଲୋକ ଜଣକ କହିଥିଲେ, "ତେବେ ପୂଜାରୀ କି?" ଆଜି ମଧ୍ୟ ତାଙ୍କୁ ସେଇ କଥା ଇଏ ଛୋଟ ପିଲାଟି ପଚାରୁଛି, ତାଙ୍କୁ ମନେ ପଡ଼ିଗଲା, ତାଙ୍କୁ ଚାହୁଁକିନା ଲାଗିଲା ଏଇ କଥାଟି। ଅବଶ୍ୟ ସେ ହତବାକ ହେଇଗଲେ, କିନ୍ତୁ ପିଲାଟିକୁ ଆଉ ସେ ନା ଉତ୍ତର ଦେଲେ ନାହିଁ। ଗୋଟେ ନାସ୍ତି ସୂଚକ ଉତ୍ତର ଆଉ ଛୋଟ ପିଲାଟିକି କ'ଣ ଦେବେ? କହିଲେ ହଁ, ହସିକିରି ସ୍ମିତହାସରେ ତାଙ୍କୁ କହିଲେ, "ହଁ ହଁ, ମୁଁ ପୂଜାରୀ।" ପିଲାଟି ପୁଣି ପଚାରିଲା, କହିଲା, "ଯଦି ତୁମେ ପୂଜାରୀ, ତାହେଲେ ଏତେ ଗୋରା କାହିଁକି?" କାରଣ ସାଧାରଣତଃ ପୂଜାରୀ ମାନେ ନିଆଁ ପାଖରେ ରହି ରହିକିରି ସେମାନେ ପେଟୁଆ ହେଇଥାନ୍ତି ଆଉ ଟିକେ ମୋଟା ହେଇଥାନ୍ତି। ଏ ପ୍ରକାର ଗୋଟେ ମାନସିକତା ଛୋଟ ପିଲା ମୁଣ୍ଡରେ ମଧ୍ୟ ରହିଛି। ତେଣୁ ସେ ପଚାରୁ, ତାହେଲେ ତୁମେ ଏତେ ଗୋରା କେମିତି ହେଲ ବୋଲିକିରି ପଚାରୁଛି। ଏବଂ ଲେଖକ ଲେଖୁଛନ୍ତି ଗୋଦାବରୀଶ ମିଶ୍ର କି ମୋର ଆଉ ସେ ଉତ୍ତର ଦେବା ପାଇଁ, ସେ ଛୋଟ ପିଲାଟିର ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଆଉ କିଛି ଭାଷା ନଥିଲା, ମୋ ବୁଦ୍ଧିକୁ ଆଉ କୌଣସି ଉତ୍ତର ଦିଶିଲା ନାହିଁ। ପିଲାମାନେ, ଲେଖକ ସୁନ୍ଦର ଭାବରେ ଏଠି ଯେଉଁ ଲେଖିଛନ୍ତି ତାଙ୍କ ଜୀବନର ଯେଉଁ କଥା ଏବଂ ଗାଥା, ତାଙ୍କର ଯେଉଁ ଜୀବନାନୁଭୂତି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ଦରକାର। ସେ କଲେଜରେ ପାଠ ପଢୁଥିଲା ବେଳେ ପଇସା ନାହିଁ ବୋଲି ନିଜେ ରୋଷେଇ କାର୍ଯ୍ୟ କରି, ପୂଜାରୀ ଭାବରେ କାର୍ଯ୍ୟ କରି ତାଙ୍କର ପଢ଼ା ଖର୍ଚ୍ଚ ସେ ନିଜକୁ ନିଜେ ତୁଲାଉଥିଲେ। ଆମ ଘରେ ଆମ ବାପା ମା ଆମ ପାଇଁ ସବୁକିଛି ଆଣିକି ରଖିଦେଇଛନ୍ତି, ଆମ ପାଠ ପଢ଼ା ପାଇଁ ଯାହା କିଛି ଦରକାର। ଏବଂ ତା ସହିତ ମଧ୍ୟ ଆମେ ଯେତେବେଳେ ଯାହା ମାଗିଲେ ବାପା ମା ମାନେ ନିଜେ ନ ଖାଇ ନ ପିଇ ଆମମାନଙ୍କ ପାଇଁ ସବୁ ଖଞ୍ଜି ଦେଇଛନ୍ତି। ତାପରେ ମଧ୍ୟ ଅନେକ ପିଲା ପାଠ ପଢୁନାହାନ୍ତି। କିଏ ପବଜି ଖେଳୁଛି, ଫ୍ରି ଫାୟାର ଖେଳୁଛି, ବାପା ମାଙ୍କର କଥା ମାନୁନି, ଟ୍ୟୁସନ ବାହାନାରେ ଯାଇକରି କୋଉଠି କିଏ କ୍ରିକେଟ ବାଡ଼େଇଲାଣି, କିଏ ମୋବାଇଲରେ ଫେସବୁକ୍ ବା ହ୍ୱାଟ୍ସଆପରେ ସମୟ ବିତାଉଛି, କିଏ ଟିଭି ଦେଖିବାରେ ସମୟ ନଷ୍ଟ କରୁଛି। କିନ୍ତୁ ପିଲାମାନେ, ଆମର ଆଦର୍ଶ ହେଉଛନ୍ତି ଗୋଦାବରୀଶ ମିଶ୍ର। ଏବେ ଏତେ ଅଭାବ ଥିଲା, ଅସୁବିଧା ଥିଲା, ବାଧାବିଘ୍ନ ଥିଲା, ଏତେ ଦାରିଦ୍ର୍ୟତା ଭିତରେ ମଧ୍ୟ କିନ୍ତୁ ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଚାନ୍ଦକୁ ଛୁଇଁବି, ମୁଁ ଜୀବନରେ ଆଉ ସଂସାରର ପାଞ୍ଚ ଜଣଙ୍କ ପରି ମୁଁ ମଧ୍ୟ ବଡ଼ ହେଇକିରି ଦେଖେଇବି। ଏବଂ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ଦୃଢ଼ ନିଷ୍ଠା, ତାଙ୍କର ଯେଉଁ ତ୍ୟାଗ ତପସ୍ୟା, ତାହା ତାଙ୍କୁ ଏତେ ବଡ଼ କରିପାରିଥିଲା। ଯଦି ଜୀବନରେ ଆମେ ଯଦି ଗୋଟେ ନିଷ୍ଠାର ସହିତ ଗୋଟେ ନିଷ୍ଠାପର ଉଦ୍ୟମ ଯଦି ପିଲାମାନେ ଆମେ ଜାରି ରଖିବା, ନିଶ୍ଚିତ ଭାବରେ ଆମକୁ ତାହା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ ଏବଂ ଆମେ ଜୀବନରେ ଗୋଟେ ଭଲ ମଣିଷଟେ ହେଇପାରିବା। ଭଲ ପାଠ, ଭଲ ମଣିଷ, ଏହା ହିଁ ଆମ ଜୀବନର ବ୍ରତ ହେଉ। ଆଜିଠାରୁ ପିଲାମାନେ ଆମେ ସମସ୍ତେ ଶପଥ କରିବା ଯେ ଆମେ ସମୟ ନଷ୍ଟ କରିବା ନାହିଁ, ନିଜର ପାଠ ପଢ଼ାକୁ ସଠିକ ଭାବରେ ସମ୍ପାଦନ କରିବା ସହିତ ଆମେ ଗୋଟେ ଗୋଟେ ଭଲ ପିଲା ହେବା। ଏହି କଥା ଆମେ ଏଠୁ ଶିଖିବାକୁ ପାଉଛନ୍ତି ଏହି ସୁନ୍ଦର ବିଷୟରୁ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ପାଠ ପଢ଼ାକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ କାଳାଂଶରେ ଏହି ବିଷୟର ଯେଉଁ ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତୁମେ ସମସ୍ତେ ଘରେ ମନେ ଲଗେଇ ପାଠ ପଢ଼ୁଥାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।